ଶସ୍ତା ହୋଇପାରେ ଅଟୋରିକ୍ସା ଯାତ୍ରା। ଗ୍ରାହକଙ୍କ ପାଇଁ କମ୍ପାନୀ କରିଛି ଦମଦାର ପ୍ଲାନ୍। ଅଟୋରିକ୍ସା ଚାଳକମାନଙ୍କୁ ମଧ୍ୟ ହେବ ଲାଭ। ଆଜିକାଲି ଲୋକ ସହରରେ ଅନଲାଇନ୍ କ୍ୟାବ୍ ବୁକ୍ କରି ଯାତାୟାତ କରୁଛନ୍ତି। ଏଥିପାଇଁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ କମ୍ପାନୀମାନଙ୍କର ଭିନ୍ନ ଭିନ୍ନ ଅଫର ରହୁଛି। ଆଗାମୀ ଦିନରେ ଆପଣ ଉବରରେ ଏକ ଶସ୍ତା ଅଟୋରିକ୍ସା ଯାତ୍ରା କରିବାର ସୁଯୋଗ ପାଇପାରନ୍ତି। ଏଥିପାଇଁ ଉବର ଏକ ନିଆରା ପ୍ଲାନ୍ ପ୍ରସ୍ତୁତ କରିଛି, ଯାହା ଗ୍ରାହକମାନଙ୍କ ସହିତ ଅଟୋରିକ୍ସା ଚାଳକମାନଙ୍କୁ ମଧ୍ୟ ଭଲ ଲାଭ ଦେବ। ତେବେ ଆସନ୍ତୁ ଜାଣିବା କିପରି ଶସ୍ତାରେ କରିହେବ ଯାତ୍ରା। ଅନଲାଇନ୍ ଟ୍ୟାକ୍ସି ସେବା ପ୍ରଦାନ କରୁଥିବା କମ୍ପାନୀ ଉବର ଏବେ ଏହାର ପ୍ଲାଟଫର୍ମରେ ଅଟୋରିକ୍ସା ଯାତ୍ରାର କିଛି ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏହା ଗ୍ରାହକମାନଙ୍କ ପାଇଁ ଅଟୋରିକ୍ସା ଯାତ୍ରା ଶସ୍ତା କରିପାରିବ। ଅଟୋରିକ୍ସା ଚାଳକମାନେ ରୋଜଗାର ଦୃଷ୍ଟିରୁ ମଧ୍ୟ ଭଲ ଲାଭ ପାଇପାରିବେ। ପ୍ରକୃତରେ ଉବର ପ୍ଲାନ୍ କରିଛି ଯେ ଏହାର ପ୍ଲାଟଫର୍ମ ବ୍ୟବହାର କରୁଥିବା ଅଟୋରିକ୍ସା ଚାଳକମାନଙ୍କଠାରୁ କୌଣସି କମିଶନ ନେବ ନାହିଁ। ଏହା ବଦଳରେ ଏହା ଏବେ ଅଟୋରିକ୍ସା ଚାଳକମାନଙ୍କୁ ସବସ୍କ୍ରିପସନ ଆଧାରରେ ଏହାର ପ୍ଲାଟଫର୍ମ ବ୍ୟବହାର କରିବାକୁ ଅନୁମତି ଦେବ। ଏହାଦ୍ୱାରା ଅଟୋରିକ୍ସା ଚାଳକମାନେ ସେମାନଙ୍କ ରୋଜଗାରରେ ଲାଭବାନ ହେବେ ବୋଲି ଆଶା କରାଯାଉଛି। ଉବର ଏହା ମଧ୍ୟ ସ୍ପଷ୍ଟ କରିଛି, ଯଦି ଉପଭୋକ୍ତାମାନେ ଏହାର ପ୍ଲାଟଫର୍ମରେ ଅଟୋରିକ୍ସା ଯାତ୍ରା ବୁକ୍ କରନ୍ତି, ତେବେ ସେମାନଙ୍କୁ କେବଳ ନଗଦ ଦେୟର ବିକଳ୍ପ ମିଳିବ। ଦିଲ୍ଲୀ, ମୁମ୍ବାଇ ଏବଂ ବାଙ୍ଗାଲୁରୁ ଭଳି ସହରରେ, ଯେଉଁଠାରେ ଉବର ତାର ପ୍ଲାଟଫର୍ମରେ ଅଟୋରିକ୍ସା ବୁକିଂ ବିକଳ୍ପ ପ୍ରଦାନ କରେ, ଯାତ୍ରା ବାତିଲ କରିବା କିମ୍ବା ନଗଦ ଆକାରରେ ଦେୟ ଦାବି କରିବା ଭଳି ଧାରା ପ୍ରାୟତଃ ଅଟୋରିକ୍ସା ଚାଳକମାନଙ୍କ ମଧ୍ୟରେ ଦେଖାଯାଏ। ହୁଏତ ଏହି କାରଣରୁ ଉବର ଅଟୋରିକ୍ସା ଯାତ୍ରା ପାଇଁ ଏହି ବଡ଼ ନିଷ୍ପତ୍ତି ନେଇଛି। ଉବର ଅଟୋରିକ୍ସା ଯାତ୍ରା ପାଇଁ ସବସ୍କ୍ରିପସନ ମଡେଲକୁ ସ୍ଥାନାନ୍ତରିତ ହେବାର ସବୁଠାରୁ ବଡ଼ କାରଣ ହେଉଛି ବଜାରରେ ରାପିଡୋ ଠାରୁ ସାମ୍ନା କରୁଥିବା ଚ୍ୟାଲେଞ୍ଜ ବୋଲି ବିଚାର କରାଯାଇପାରେ। ରାପିଡୋ ବାଇକ୍ ଟ୍ୟାକ୍ସି ବ୍ୟତୀତ ଏହାର ସେବାକୁ ବିସ୍ତାର କରିଛି। ଏବେ ଏହାର ପ୍ଲାଟଫର୍ମରେ ଅଟୋ ରିକ୍ସା ଯାତ୍ରା ପ୍ରଦାନ କରୁଛି, ଯେଉଁଥିପାଇଁ ଡ୍ରାଇଭରମାନଙ୍କଠାରୁ ଏକ ସବସ୍କ୍ରିପସନ ଫି ନେଉଛି। ବେଙ୍ଗାଲୁରୁର ଅଟୋରିକ୍ସା ବୁକିଂ ସେବା ନମା ଯାତ୍ରୀ ମଧ୍ୟ କିଛି ଏମିତି କନସେପ୍ଟ ଗ୍ରହଣ କରିଛି। ଏହି କାରଣରୁ ଅଟୋରିକ୍ସା ଚାଳକମାନେ ଏହି ପ୍ଲାଟଫର୍ମଗୁଡ଼ିକରୁ ଆସୁଥିବା ବୁକିଂକୁ ପ୍ରାଥମିକତା ଦେଉଛନ୍ତି। ଉବର କହିଛି, କମ୍ପାନୀ ଅଟୋରିକ୍ସା ଚାଳକମାନଙ୍କ ପାଇଁ ଏକ ସବସ୍କ୍ରିପସନ ଆଧାରିତ ମଡେଲକୁ ସ୍ଥାନାନ୍ତରିତ ହେଉଛି ଏହାର ଶିଳ୍ପ ଧାରା ଏବଂ ଆମେ ମଧ୍ୟ ସମାନ ଦିଗରେ ଆଗେଇ ଯାଉଛୁ। କମ୍ପାନୀ ଏକ ପୃଥକ ବ୍ଲଗ ପୋଷ୍ଟରେ କହିଛି, ଉବର ଏହାର ନୂଆ ଅଟୋ ମଡେଲ ସହିତ ଏକ ବଡ଼ ପରିବର୍ତ୍ତନ କରୁଛି। ଉବର ଆପଣଙ୍କୁ ନିକଟସ୍ଥ ଡ୍ରାଇଭରମାନଙ୍କ ସହିତ ସଂଯୋଗ କରିବ, କିନ୍ତୁ ଏହି ସେବା ଉବରଠାରୁ ଅଲଗା ହେବ। କମ୍ପାନୀ ଅନୁଯାୟୀ ଏବେ ଅଟୋରିକ୍ସା ଚାଳକମାନଙ୍କଠାରୁ କୌଣସି କମିଶନ ନିଆଯିବ ନାହିଁ ଏବଂ ଉବର ସେମାନଙ୍କୁ କେବଳ ପ୍ଲାଟଫର୍ମ ଯୋଗାଇବ। ବୁକିଂ ବାତିଲ କରିବା ପାଇଁ ଉବର ଆଉ କୌଣସି ଶୁଳ୍କ ନେବ ନାହିଁ। ଉବର ଏବେ କେବଳ ଭଡ଼ା ସୁପାରିଶ କରିବ, କିନ୍ତୁ ଚୂଡ଼ାନ୍ତ ପରିମାଣ ଡ୍ରାଇଭର ଏବଂ ଯାତ୍ରୀ ନିଜେ ନିଷ୍ପତ୍ତି ନେବେ। Bureau report, Nandighosh digital.